ଏଇଟା ମୋହନ ମାଝୀଙ୍କ ପାଇଁ ଗୋଟେ ମେସେଜ। ବିଚାରା ଚାହାଳିରେ ପଢ଼ୁଛନ୍ତି, ଏଇନେ ଜାଣିନାହାନ୍ତି। ଆଉ 7 ମାସ ପରେ ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଦେବେ, ସେତେବେଳେ ତାଙ୍କ ତଣ୍ଟି ଟିକେ ଧରିବା। ଏଇନେ ତାଙ୍କୁ ଟିକେ ଆହୁରି 5 ମାସ ଛାଡ଼ିବା। ତଥାପି ଏଇ ଭିତରେ ନବୀନ ବାବୁ ଯାହା ଖରାପ କରିଦେଇ ଯାଇଛନ୍ତି, ତାକୁ ଅଣଦେଖା କରିଦେଲେ ଯେ ନବୀନ ବାବୁ ଖସିଯିବେ। ମୋହନ ମାଝୀ ଏକ୍ଜାକ୍ଟଲି ସେଇଆ କରୁଛନ୍ତି। ସେଇ ଜିନିଷଟା ତାଙ୍କୁ କହିବାର ଅଛି, ଆମ ଚିଟ୍ଫଣ୍ଡ ପଇସା ଫେରାଅ, ନହେଲେ ଅଡାନୀ ବାବୁ ଯେ ପୋର୍ଟ କିଣିନାହାନ୍ତି, ସେ ପୋର୍ଟ ବିକିକି ସେ ପଇସାରୁ ଦିଅ।
କାହା ନେତୃତ୍ୱରେ ଏବେ କଂଗ୍ରେସ ଏମିତି ବିକ୍ଷୋଭ କରୁଛି?
କଂଗ୍ରେସର କ'ଣ ହେଇଛି, ଏଇସବୁ ନେତୃତ୍ୱ ନାହିଁ, ମାନୁଛୁ ଆମେ, ନେତୃତ୍ୱ ପାଇଁ ଅପେକ୍ଷା। କିନ୍ତୁ ଆଜିକା ଡେଟ୍ରେ ଲୋକ ବି ରିଏଲାଇଜ୍ କଲେଣି ଯେ ନାଇଁ, ଓନ୍ଲି ଅଲ୍ଟରନେଟିଭ୍ is Congress. କାହିଁ ଏ ଡଙ୍ଗା ବୁଡ଼ିଲା, ନବୀନ ବାବୁ କଣା ହେଇଗଲାଣି ଜାହାଜ, ଆଉ ଅଳ୍ପ ଦିନରେ ସେ କଣା ମେଲା ହେଇଯିବ ଯେତେବେଳେ ଏସବୁ ଜେଲ୍ ଯିବେ। ଯଦି ମାଝୀ ଠିକ୍ କାମ କରନ୍ତି, ଆରେ ଖଣି ଚୋରଙ୍କୁ ଧର, ଆରେ ମର୍ଡରଙ୍କୁ ଧର, ଆରେ ରେପିଷ୍ଟମାନଙ୍କୁ ଧର, ଆରେ ବାଲି ଚୋରଙ୍କୁ ଧର, ଏ ମନେଗ୍ରା ଚୋରଙ୍କୁ ଧର। ଗୋଟି ଗୋଟି ଯେଉଁ ମୁଁ ନାଁ ନେଉଛି, ଗୋଟେ ଗୋଟେ ସ୍କାମ୍ ମିନିମମ୍ ହେଲା 30,000 କୋଟି। ଆରେ ଖାଲି ଆପଣ ଧରିବା ଆରମ୍ଭ କଲେ 90% ବିଜେଡ଼ି ଜେଲ୍ ପଳେଇବ, ସେ ମନକୁ ବୁଡ଼ିଯିବେ।
କଂଗ୍ରେସର ପିସିସି ସଭାପତି ନାହାନ୍ତି, କେମିତି ଆପଣ କଂଗ୍ରେସ ଅଲ୍ଟରନେଟିଭ ଭାବୁଛନ୍ତି? କିଏ ଆପଣଙ୍କର ଶୀର୍ଷ
ପିସି କଂଗ୍ରେସ ମାନେ ଗ୍ରାଉଣ୍ଡ ଲେବୁଲ ପାର୍ଟି, ତୃଣମୂଳ ସରକାର। ଏଠି ଗୋଟେ କଂଗ୍ରେସ କର୍ମୀ ଚାଲି ବୁଲି, ସାଇକେଲରେ ବୁଲି ଯଦି ଲୋକଙ୍କୁ ଚିହ୍ନେଇ ଦେବ, ଆଜ୍ଞା ଧନ୍ୟବାଦ କଂଗ୍ରେସ ପାଇଁ ଟାଇମ୍ ଆସିଗଲା। ଯାହା କଂଗ୍ରେସ କରିଛି, ଏମାନେ ଫଳକ ମାରି, ଷ୍ଟିକର ମାରି ଚଲେଇଲେ ଗାଡ଼ି। ଆଜି ଯେଉଁ ମୋଦି ଭକ୍ତମାନେ ଜୟ ଶ୍ରୀରାମ କହୁଛନ୍ତି, ଜୟ ଜଗନ୍ନାଥକୁ ଭୁଲିଗଲେଣି। ଯେଉଁ ସ୍କୁଲରେ ପାଠ ପଢ଼ିଛ, ତାକୁ କଲା କିଏ? ଧନ୍ୟବାଦ କଂଗ୍ରେସକୁ ଆଗ। ଆଜି ଯେଉଁ ରାସ୍ତାରେ ତମେ ମୋଟରସାଇକେଲ ଧରି ହନୁମାନ ଫ୍ଲାଗ ଲଗେଇ ଜୟ ଶ୍ରୀରାମ କହୁଛ, ସେ ରାସ୍ତା କଲା କିଏ? ଧନ୍ୟବାଦ କଂଗ୍ରେସ କୁହ। ଆଜି ଯଦି ବଡ଼ ନେତା ହେଇଛନ୍ତି, ସେ ବିଜୁ ପଟ୍ଟନାୟକ ହୁଅନ୍ତୁ, ବାକି ଆମର ଯେତେ ବଡ଼ ନେତା ଆମେ ଦେଖିଛୁ ଓଡ଼ିଶାରେ, ସେ ଆସିଛନ୍ତି କେଉଁଠୁ? ଧନ୍ୟବାଦ କଂଗ୍ରେସ କୁହ। ଆଜି ଯଦି ପାରାଦୀପ ବନ୍ଦର ହେଇଛି, ଧନ୍ୟବାଦ କଂଗ୍ରେସ କୁହ। ଧନ୍ୟବାଦ କଂଗ୍ରେସ କଲେ ବୋଧେ 360 ଦିନରେ ସରିବନି, ରିପିଟ୍ ହେବ ଆହୁରି। ତ ଏଇ ଟାଇମ୍ ଆସିଗଲା, କଂଗ୍ରେସର ରାଇଜିଂ ପିରିୟଡ଼ ଆସିଗଲା। ଯାହା ହଉ, ଲୋକ ନ ଚାହିଁଲେ ବି କମନ ଲୋକ ପେଲିକିରି କଂଗ୍ରେସକୁ ଆଗକୁ କରିଦେବେ ଏଥର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।